କିପରି କିପରି ବାଣ୍ଟିବା ଉଦାହରଣ। ପୂର୍ବ ପାଠରେ ଆମେ ଜିନିଷଗୁଡ଼ିକୁ ସମାନ ଗୋଷ୍ଠୀରେ ବାଣ୍ଟି ଭାଗର ଉପଲବ୍ଧି କଲେ। ତମେ ଏହି ଭିଡିଓକୁ ଅଟକାଇ ପାରିବ ଏବଂ ଆଗକୁ ବଢ଼ିବା ପୂର୍ବରୁ ଏଗୁଡ଼ିକୁ ସଂଶୋଧନ କରିପାରିବ। ଆସ ଏବେ ଏହାକୁ ଆଉ ଅଧିକ ବିସ୍ତାରରେ ବୁଝିବା ପାଇଁ ଉଦାହରଣଗୁଡ଼ିକୁ ଦେଖିବା। ତୁମକୁ ଲଡୁ ପସନ୍ଦ କି? ଗୋଲୁ ପାଣ୍ଡା ମଧ୍ୟ ତୁମ ପରି ଲଡୁ ଖାଇବାକୁ ପସନ୍ଦ କରେ। ଗୋଲୁ ପାଣ୍ଡା 20ଟି ଲଡୁ ଦେଖିଲା। ସେ ନିଜ ସାଙ୍ଗମାନଙ୍କ ପାଇଁ ସମାନ ସମାନ ଲଡୁ ନେଇଯିବାକୁ ଚାହୁଁଛି। ତାକୁ 4ଟି ଖାଲି ପ୍ଲେଟ୍ ମିଳିଲା। ତମେ କ'ଣ ତାକୁ ଏହି 20ଟି ଲଡୁକୁ 4ଟି ପ୍ଲେଟ୍ରେ ସମାନ ସମାନ ବାଣ୍ଟିବାରେ ସାହାଯ୍ୟ କରିପାରିବ କି? ଆମେ ଏହି ପ୍ରଶ୍ନକୁ ଏପରି ଭାବେ ଲେଖିପାରିବା। 20ଟି ଲଡୁର 4ଟି ସମାନ ଗୋଷ୍ଠୀ ସମାନ କେତୋଟି ଲଡୁ ପ୍ରତି ଗୋଷ୍ଠୀ? ପ୍ରଥମେ ଆମେ ପ୍ରତ୍ୟେକ ପ୍ଲେଟ୍ରେ ଗୋଟିଏ ଲଡୁ ରଖିବା। ଯେପର୍ଯ୍ୟନ୍ତ ସବୁ ଲଡୁ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏହାର ପୁନରାବୃତ୍ତି କରିବା। ଆମେ ଦେଖିପାରୁଛେ ପ୍ରତ୍ୟେକ ପ୍ଲେଟ୍ରେ 5ଟି ଲଡୁ ଅଛି। ଏପରି ଭାବେ 20ଟି ଲଡୁର 4ଟି ସମାନ ଗୋଷ୍ଠୀ ସମାନ 5ଟି ଲଡୁ ପ୍ରତି ଗୋଷ୍ଠୀ। ଆରେ ଆରେ ଆରେ, ଇଏ କ'ଣ ହେଲା? ଏତେ ଗୁଡ଼ାଏ ଉପହାର ତଳେ କିଏ ଲୁଚିଛି? ଓହୋ, ଏଠାରେ ଶେର ଖାନ ଅଛି। ବିଚରା ଉପହାରଗୁଡ଼ିକ ତଳେ ଦବି ଯାଇଛି। ତୁମେ କ'ଣ ତାକୁ ଉପହାରଗୁଡ଼ିକ ଏହି ଆଲମିରାରେ ରଖିବାରେ ସାହାଯ୍ୟ କରିପାରିବ କି? ଆଲମିରାର ପ୍ରତି ଥାକରେ 5ଟି ଉପହାର ରଖିପାରିବା। ତେବେ କୁହ, ଶେର ଖାନକୁ 25ଟି ଉପହାର ରଖିବାକୁ କେତୋଟି ଥାକ ଆବଶ୍ୟକ ହେବ? ଆମେ ଏହି ପ୍ରଶ୍ନକୁ ଏପରି ଭାବେ ଲେଖିପାରିବା। 25ଟି ଉପହାର ଭାଗ 5ଟି ଉପହାର ପ୍ରତି ଥାକ ସମାନ କେତେ ଥାକ? ପ୍ରଥମେ ଆମେ ଗୋଟିଏ ଥାକରେ 5ଟି ଉପହାର ରଖିବା। ବର୍ତ୍ତମାନ ଆମ ପାଖରେ 20ଟି ଉପହାର ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଥାକରେ 5ଟି ଉପହାର ରଖିବା। ବର୍ତ୍ତମାନ ଆମ ପାଖରେ 15ଟି ଉପହାର ଅଛି। ବର୍ତ୍ତମାନ ଆମେ ତୃତୀୟ ଥାକରେ 5ଟି ଉପହାର ରଖିବା। ଆମ ପାଖରେ ବର୍ତ୍ତମାନ 10ଟି ଉପହାର ଅଛି। ବର୍ତ୍ତମାନ ଆମେ ଚତୁର୍ଥ ଥାକରେ 5ଟି ଉପହାର ରଖିବା। ଆମ ପାଖରେ ବର୍ତ୍ତମାନ 5ଟି ଉପହାର ଅଛି। ବର୍ତ୍ତମାନ ଆମେ ପଞ୍ଚମ ଥାକରେ 5ଟି ଉପହାର ରଖିବା। ଆମର ସବୁ ଉପହାର ବର୍ତ୍ତମାନ ସମାପ୍ତ ହେଇଗଲା। ପାଞ୍ଚ ପାଞ୍ଚଟି ଉପହାରର ଗୋଷ୍ଠୀ ତିଆରି କରିପାରେ 25ଟି ଉପହାର 5ଟି ଥାକରେ ସମାପ୍ତ ହେଇଗଲା। ଆରେ ବାଃ, ଶେର ଖାନ ଦେଖ କିପରି ହସୁଛି। ଆଶା କରୁ ଯେ ତମେମାନେ ଏହି ଉଦାହରଣଗୁଡ଼ିକ ମାଧ୍ୟମରେ ଭାଗର ଧାରଣାଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡିଓରେ ଆମେ ଭାଗ ସମ୍ବନ୍ଧିତ ସାମାନ୍ୟ ଭୁଲଗୁଡ଼ିକୁ ଦେଖିବା।